ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆଜି ମୁଇଁ ଢଙ୍କସର ଗାଁର ସୁନ୍ଦର ନଦୀ ପାଖକେ ଆସିଛେ। ଆଉ ଏଇଟା ଆମର ଏଇ ବର୍ଷର ପହେଲା ନଦୀ ବଢ଼ିଏ, ଯେନ୍ଟାକି ବେଶୀ ତ ପାଏନ୍ ନାଇଁ ହେବାର୍, କିନ୍ତୁ ଗୋଟେ ଛୋଟିଆ ନଦୀ ବଢ଼ି ଆସିଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ ଦୁଇଟା କୁଲକେ ପାଣି ଲାଗିଛେ। ଆରୁ ପାଣିଟା ଗୋଲିଆ ଅଛି, ଯେହେତୁ ଏବେ ଏବେ ବର୍ଷା ହେଇଛି କିଛି ଦିନ ହେଲା, ତ ଆପଣଙ୍କର ଉପରକୁ ଯେନ୍ ପାଏନ୍ ଅଛେ, ତ ପହଲା ପହଲା ଯେତେବେଲେ ପାଏନ୍ ଆସି ନଦୀରେ ପାଏନ୍ଟା ଗୋଲିଆ ରହେସି, ତା ଧୀରେ ଧୀରେ କରି ପାଣି ସଫା ହେବାକେ ଯାଏସି। ଆଉ ବେଶୀ ବର୍ଷା ହେଲା ପରେ ଆମେ ଯେନ୍ ଠାଉଛୁ, ଯେନ୍ ଦେଖୁଛନ୍ ଚଟାନଟା, ଏଇଟା ହେଲା ଦରଘାଟର ଚଟାନ। ଆଗେ ଇନ ବହୁତ ପାଣି ରହୁଥିଲା, ଆଉ ଯେ ବି ବନ୍ୟା ହେଲେ ଇନ ମାନେ ଖାଲ କରିଦଉଥିଲା, ସେଥିଲାଗି ତାକେ ନା ଦରଘାଟ ନା ଦିଆହେଲା। ଏବେ ଆଉ ସେ କେତେ ବର୍ଷ ହେଲା ନା ଖାଲଟା ଆଉ ନାଇଁ ଦିଶବାର୍ ନା, ଫାଟି ହେଇଗଲା ନା। ଆରୁ ଇନ ଆଗେ ଲୋକମାନେ ଗାଧବାର୍ ଲାଗି ଡରୁଥିଲେ। ଆଉ ଦେଖନ୍, ବହୁତ ସୁନ୍ଦର ଦିଶୁଛେ ଚାରିଆଡ଼େ ଟିକେ। ବର୍ଷା ହେଲେ ଗଛ ପତର ମାନେ ସବୁ ଘାସ ସବୁ ସବୁଜ ଦିଶୁଛେ। ଆଉ ଏବେ ଆପଣ ଯେନ୍ଟା ଦେଖୁଛନ୍, ଏଇଟା ଡୁଆଝର ବଡ଼ଜୋର ନାଲାଟା। ଆଉ ଏଇ ଯେନ୍ ବଡ଼ଜୋର ନାଲା ଦେଖୁଛନ୍, ଇ ଜୋରର ପାଏନ୍ଟା ଆମର ସୁନ୍ଦର ନଦୀ ନେ ଯାଇକରି ମିଶୁଛେ। ଆଉ ଇ ଯେନ୍ ଦୁଇଟା ଏଇ ଯେନ୍ ନାଲାରେ ଦୁଇଟା ଜୋର ମିଶିଛେ, ଗୋଟେ ସଦାପୁର ସାଇଡ଼୍ ରହୁଛେ ଲେଫ୍ଟ ସାଇଡ଼୍ରେ ଯେନ୍ ଦେଖୁଛନ୍ ନାଲାଟା, ଆଉ ରାଇଟ୍ ସାଇଡ଼୍ର ଯେନ୍ ନାଲାଟା ଅଛି ଏଇଟା ଖନ୍ତରୀରୁ ପାଏନ୍ ଆଉଛେ। ଆଉ ଏଇ ଦୁଇଟା ନାଲାର ପାଏନ୍ଟା ଯେନ୍ଟାକି ଆମେ ବଡ଼ଜୋର ବସୁଁ ଏଇ ଜୋରଟାକେ ନାଲାକେ, ତ ଏଇଟା ଜଙ୍ଗଲରୁ ଏକା ପାଏନ୍ଟା ଆଉଛେ। ଆଉ ଯେନ୍ ସିମେଣ୍ଟ ଭଳିଆ ଦେଖୁଛନ୍, ଏଇଟା ଆଗେ ଛୋଟିଆ ଆଗେ ମାନେ ଏଇଟା ଗୋଟେ ବ୍ରିଜ୍ ଥିଲା, ହୋମ୍ ପାଇପ୍ର ବ୍ରିଜ୍ ଥିଲା, ସେଇଟା ଭାଙ୍ଗି ଭୁଙ୍ଗା ଗଲା। ଆଉ ଏଇ ଯେନ୍ ଦେଖୁଛନ୍, ଏଇଟା ଆମର ବଡ଼ଜୋର ନାଲାର ଏଇଟା ବ୍ରିଜ୍ଟା। ବ୍ରିଜ୍ ତ କାମ ତ ହେଇଯାଇଛି ନା, କିନ୍ତୁ ଦୁଇ ସାଇଡ଼୍ର ରାସ୍ତା କାମ ବାକି ଅଛି। ଆରୁ ଦେଖନ୍, ପାଏନ୍ଟା ମାନେ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ପାଏନ୍ ମାନେ ଭଉଁରୀ ଖେଲି ଖେଲି କରି ଯାଉଛେ। ଆରୁ ଇନ ଦେଖବାକେ ବହୁତ ସୁନ୍ଦର ଲାଗୁଛେ। ଆମେ ଏଇ ରାସ୍ତା ହେଇକରି ଏକା ଯାଏସୁଁ, ତରାକେ ହେଇକରି ଯାଏସୁଁ। ଯେବେ ବି ଆମକେ ମାନେ ଟାଇମ୍ ଲାଗଲା ବେଲେ ଆମେ ଇନ ମାନେ ଇନର୍ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଦେଖବାକେ ବହୁତ ଭଲ ଲାଗ୍ସି। ଆମେ ଟିକେ ଅଟକସୁଁ, ଯିଏ ବି ଅଟକସୁଁ, ଆମେ ବୋଲିକରି ନେସି। ଏଇଟା ଆମ ରାସ୍ତା। ଏଇଟା ଗୋଟେ ଚେକ୍ ଡ୍ୟାମ୍ ବନିଛେ। ଚେକ୍ ଡ୍ୟାମ୍ର ପାଏନ୍ଟା ଦେଖବା ବହୁତ ସୁନ୍ଦର ଲାଗୁଛେ ଦୂରୁ ଦେଖନ୍। ଆଉ ସାଇଡ଼୍ ସାଇଡ଼୍ରେ ଦୁଇଟା ମାନେ ଯୋର ଦୁଇ ସାଇଡ଼୍ ଟିକେ ଗଛ ପତର ଲାଗି ଆର୍ ଟିକେ ସବୁଜ ଦିଶୁଛେ, ଆଉ ଟିକେ ପ୍ରାକୃତିକ ସୁନ୍ଦରଟା ଟିକେ ମାନେ ଅଧିକା ଦେଖାଯାଉଛି। ଆଉ ଦେଖନ୍, ଏଇଟା ଆମ ନଦୀ ରାସ୍ତା ସାଇଡ଼୍ରୁ ଏକା ମାନେ ବଡ଼ଜୋରଟା ଯାଇଛେ।